ଏକଦମ ଷ୍ଟାର ହୋଟେଲର ବ୍ୟବସ୍ଥା, ବହୁତ ସୁନ୍ଦର ବ୍ୟବସ୍ଥା। ଫାଇଭ୍ ଷ୍ଟାର ହୋଟେଲରେ ଯେମିତି ବ୍ୟବସ୍ଥା, ଏଠି ଠିକ୍ ସେମିତି ବ୍ୟବସ୍ଥା ହେଇଛି। ଏବଂ ଏକ ବୃହତ୍ କୋଠରୀ, ଶୀତତାପ ନିୟନ୍ତ୍ରିତ ବୃହତ୍ କୋଠରୀରେ ଏକ ସାଙ୍ଗରେ 150ରୁ 200 ଲୋକ ବସି ଖାଇବାର ବ୍ୟବସ୍ଥା କରାଯାଇଛି। ତାରକା ହୋଟେଲ ଢାଞ୍ଚାରେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। କିନ୍ତୁ ଖାଇବାର ମୂଲ୍ୟ ମାତ୍ର 5 ଟଙ୍କା। ଏହା କଟକରେ ହେଉଛି। କଟକରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଖାନନଗରରେ ଏଇ ଯେଉଁ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଇଛି, ଓଡ଼ିଶାର ସର୍ବବୃହତ୍ ସର୍ବାଧୁନିକ ବସ୍ ଷ୍ଟାଣ୍ଡ, ବସ୍ ଟର୍ମିନାଲ, ସେଇଠି ଖୋଲିବାକୁ ଯାଉଛି ରାଜ୍ୟର ଏଇ ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର। ଶୀତତାପ ନିୟନ୍ତ୍ରିତ ଏକ ବୃହତ୍ କୋଠରୀରେ ଏକା ସାଙ୍ଗରେ 150ରୁ 200 ଲୋକ ବସି ଖାଇବାର ବ୍ୟବସ୍ଥା। ତାରକା ହୋଟେଲ ଢାଞ୍ଚାରେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ଗୋଟିଏ ସ୍ଥାନରେ ଲୋକେ ଆହାର ଯୋଜନାରେ ଭାତ, ଡାଲମା, ଆଚାର ଖାଇବା ସହିତ କାଫେରୁ ଖାଦ୍ୟ କିଣିବାର ସୁବିଧା ମଧ୍ୟ ହୋଇପାରିବ। ଖାଲି ସେତିକି ନୁହେଁ, ଲୋକେ ଖବରକାଗଜ, ପତ୍ରିକା ପ୍ରଭୃତି ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଖାଦ୍ୟ ଖାଇବା ପରେ ହାତ ଶୁଖାଇବା ମେସିନ୍ ସ୍ଥାପନା କରାଯାଇଛି। ତମେ ଆଉ ପକେଟରୁ ରୁମାଲ ବାହାର କରି ହାତ ପୋଛିବା ଦରକାର ନାହିଁ। ବେସିନ ତ ହାତ ଧୋଇଦେଲ, ପୁଣି ଆଉ ଗୋଟେ ଜାଗାରେ ହାତ ଦେଖେଇଦେବ, ହାତ ଆପେ ଆପେ ଶୁଖିଯିବ। କଟକ ମହାନଗର ନିଗମ ସିଏମ୍ସି ପକ୍ଷରୁ 5 କୋଟି ଟଙ୍କା ବ୍ୟୟରେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଭିତରେ ନିର୍ମାଣ ଶେଷ ହୋଇଯାଇଥିଲା ବେଳେ କେବଳ ବାହାର ରାସ୍ତା ପ୍ରସ୍ତୁତ କରାଯାଉଛି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ହେବ ବୋଲି ଜଣାପଡ଼ିଛି। ଏହାପରେ ବିଧିବଦ୍ଧ ଭାବରେ ଏହାର ଆହାର କେନ୍ଦ୍ରରେ ଖାଦ୍ୟ ପରିଚାଳନା କରାଯିବ। ଏଇ ଯେଉଁ ସହର କଟକ, ବାଦାମବାଡ଼ି, ବଡ଼ ଡାକ୍ତରଖାନା, ସିଟି ହସ୍ପିଟାଲ, ଶିଶୁ ଭବନ, ଜଗତପୁର ପ୍ରଭୃତି ସ୍ଥାନରେ ଆହାର କେନ୍ଦ୍ର ପରିଚାଳିତ ହେଉଛି। ଏହି କେନ୍ଦ୍ରଗୁଡ଼ିକ ସାଧାରଣତଃ ସେଡ୍ ବ୍ୟବସ୍ଥା କରାଯାଇ ତିଆରି ହୋଇଛି। କିନ୍ତୁ ଆମର ଏଇ ବସ୍ ଟର୍ମିନାଲରେ ତିଆରି ହୋଇଥିବା ଆହାର କେନ୍ଦ୍ରକୁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା କରାଯାଇଛି। ତାରକା ହୋଟେଲ ଢାଞ୍ଚାରେ ଏଠାରେ ଆଲୋକସଜ୍ଜା କରାଯାଇଛି। ଯାତ୍ରୀମାନେ ଏଠାରେ ଦାମୀ ଚୌକି ଟେବୁଲରେ ବସି ଖାଦ୍ୟ ଖାଇବେ। ଏଥିପାଇଁ ଦାମୀ କାଠ ଟେବୁଲ ଓ ଦାମୀ ଚୌକି ପକାଯାଇଛି। ସମ୍ପୂର୍ଣ୍ଣ ପରିସରକୁ ପ୍ରାକୃତିକ ଗ୍ରାମାଞ୍ଚଳର ଛାପ ଦିଆଯାଇଛି। ଲୋକେ ଖାଦ୍ୟ ଖାଇବା ସମୟରେ ମନୋରଞ୍ଜନ ବ୍ୟବସ୍ଥା ହୋଇଛି। ଦୁଇଟି ବଡ଼ ବଡ଼ ଏଲ୍ଇଡି ଡିସପ୍ଲେ କରାଯାଇଛି। କାଫେରେ ପେଟିସ୍, ବର୍ଗର ଠାରୁ ଆରମ୍ଭ କରି ଆଇସ୍କ୍ରିମ୍ ପ୍ରଭୃତି ବିକ୍ରି କରାଯିବ। ମିଶନ ଶକ୍ତି ଅଧୀନରେ ଏହାକୁ ପରିଚାଳନା କରାଯିବ। ଆହାର କେନ୍ଦ୍ରରେ 5 ଟଙ୍କାରେ ଖାଦ୍ୟ ଦିଆଯିବା ପାଇଁ ସିଏମ୍ସି ପକ୍ଷରୁ ମା ତାରିଣୀ ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ମା ତାରିଣୀ ସ୍ୱୟଂ ସହାୟକ ସଂସ୍ଥାକୁ ଏ ଦାୟିତ୍ୱ ଦିଆଯାଇଛି। ସେମାନେ ଖାଦ୍ୟ ପ୍ରସ୍ତୁତ କରି ପରିବେଷଣ କରିବେ। ଖାଦ୍ୟ ପରସିବା ଲୋକଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବହୁ ଲୋକ ଏକତ୍ର ଖାଦ୍ୟ ଖାଇବା ପାଇଁ ଏଥିପାଇଁ ଖାଦ୍ୟ ଥାଳି ସ୍ୱୟଂଚାଳିତ ମେସିନରେ ସଫା କରାଯିବ। ଖାଦ୍ୟ ଖାଇସାରି ହାତ ଧୋଇବା ପରେ ହାତକୁ ଶୁଖାଇବା ପାଇଁ ରୁମାଲର ଆବଶ୍ୟକତା ନାହିଁ। ଏଥିପାଇଁ ହାତ ଶୁଖା ମେସିନ୍ ରହିଯାଇଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ମେସିନ୍ ସହିତ ବଡ଼ ବଡ଼ ଆଇନା ସ୍ଥାପନ ସମ୍ପୂର୍ଣ୍ଣ କେନ୍ଦ୍ରଟିକୁ ଆହୁରି ଆକର୍ଷଣ କରିଛି। ସମ୍ପୂର୍ଣ୍ଣ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଟିକେଟ୍ କାଉଣ୍ଟର ଏବଂ କାଗଜ ରଖିବା, ଟିକେଟ୍ କାଉଣ୍ଟରରେ ଏବଂ ଲଗେଜ ରଖିବା ପାଇଁ ସ୍ୱତନ୍ତ୍ର କକ୍ଷ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହା କାର୍ଯ୍ୟକ୍ଷମ ହେବା ପରେ, ଏ ବସ୍ ଟର୍ମିନାଲଟି କାର୍ଯ୍ୟକ୍ରମ ହେବା ପରେ ଏଠାରେ 180ଟି ବସ୍ ରହଣିର ବ୍ୟବସ୍ଥା ରହିଛି। ଯାନ୍ତ୍ରିକ ସୁବିଧା ନିମନ୍ତେ ଭୋଜନାଳୟ ସମେତ ରାତ୍ରି ଯାପନ ନିମନ୍ତେ ଉଭୟ ପୁରୁଷ ଓ ମହିଳାଙ୍କ ନିମନ୍ତେ ପୃଥକ ପୃଥକ ସ୍ୱତନ୍ତ୍ର ଶୟନାଳୟର ବ୍ୟବସ୍ଥା ହୋଇଛି। ବସ୍ ଗୁଡ଼ିକ ମୁଖ୍ୟ ଫାଟକ ଦେଇ ଯାତାୟାତ କରିବା ନିମନ୍ତେ ରାସ୍ତାକୁ ପ୍ରଶସ୍ତ କରାଯାଇଛି ଏବଂ ସେଥିପାଇଁ ବହୁତ ବଡ଼ ଗୋଟେ ଗୋଲ, ଆମର ଯେଉଁ କୁହାଯାଏ ଗୋଲେଇ ଛକ, ସେ ଗୋଲେଇ ଛକର ନିର୍ମାଣ ଚାଲିଛି ସେଇ ପାଖରେ। କିନ୍ତୁ ଆପଣଙ୍କର ଏଇ ଯେଉଁ ପାଞ୍ଚ ତାରକା ହୋଟେଲର ବ୍ୟବସ୍ଥାରେ 5 ଟଙ୍କାର ଖାଇବା ବ୍ୟବସ୍ଥା, ଏହା ଓଡ଼ିଶାରେ ପ୍ରଥମ ଏବଂ ସର୍ବାଧୁନିକ ବ୍ୟବସ୍ଥା ମଧ୍ୟରେ ଏହା ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ସେଥିପାଇଁ ସେଇଠି ୱାଇଫାଇର ମଧ୍ୟ ବ୍ୟବସ୍ଥା ରହିଛି। ସମସ୍ତ ପ୍ରକାର ପଞ୍ଚ ତାରକା ହୋଟେଲରେ ଗୋଟେ ଯେଉଁ ଭଳିଆ ବ୍ୟବସ୍ଥା ମଣିଷ ପାଏ, ଏଠି 5 ଟଙ୍କାର ଖାଇବା ଲୋକଟିଏ ଖାଇବ, କିନ୍ତୁ ବ୍ୟବସ୍ଥା ରହିଥିବ ଏକଦମ ଫାଇଭ୍ ଷ୍ଟାର ହୋଟେଲର। କଟକରେ ତା ହେବ। ଖୁବ୍ ଶୀଘ୍ର ଉଦ୍ଘାଟନ ହେବାକୁ ଯାଉଛି ବସ୍ ଟର୍ମିନାଲ ଏବଂ ସେଇଠି ଏହାକୁ ଆମେମାନେ ଭେଟିବା ଏବଂ ଖାଦ୍ୟ ଖାଇବା। 5 ଟଙ୍କାର ଖାଇବା, କିନ୍ତୁ ଫାଇଭ୍ ଷ୍ଟାର ହୋଟେଲର ବ୍ୟବସ୍ଥା ଭିତରେ ଦାମୀ ଚୌକିରେ ବସିବା, ଦାମୀ ବେସିନରେ ହାତ ଧୋଇବା, ରୁମାଲ ପକେଟରୁ ବାହାର କରିବା ଦରକାର, ହାତ ଶୁଖି ଯାଉଥିବ। ଓ ଚମତ୍କାର ଚମତ୍କାର ଜିନିଷ ଭିତରେ ଏହା ଓଡ଼ିଶାର ସର୍ବପ୍ରଥମ ଥର ପାଇଁ ଏହା ହେବାକୁ ଯାଉଛି। ଏକରେ ତ ଏଇ ବସ୍ ଟର୍ମିନାଲ ସର୍ବବୃହତ ବସ୍ ଟର୍ମିନାଲ, ଯେଉଁଠି 180, 190 ବସ୍, 200 ବସ୍ ପାଖାପାଖି ଏଠି ଚଳାଚଳ କରିବ। ତା ଭିତରେ ବ୍ୟବସ୍ଥା ସୁନ୍ଦର ବ୍ୟବସ୍ଥା। କଟକରୁ ସନ୍ଦୀପ ପାଣି, ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ।